ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତରଡ଼ାପଡା ଠାରେ ମିଶ୍ର ମୋଟର୍ସ ବ୍ୟବସାୟିକ କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ତରଡ଼ାପଡ଼ା ଛକଠାରେ ମିଶ୍ର ମୋଟର୍ସ ବ୍ୟବସାୟିକ କେନ୍ଦ୍ରର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ବାଉରୀ ବନ୍ଧୁ ମିଶ୍ର ଏବଂ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଗୁଣନିଧି ମିଶ୍ର ଏହି ବ୍ୟବସାୟ କେନ୍ଦ୍ରକୁ ରିବନ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୁଦୁପୁର ପଞ୍ଚାୟତ ସମିତି ସଭ୍ୟା ମୌସୁମୀ ବାରିକ, ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପଣ୍ଡା, ବରିଷ୍ଠ ଆଇନଜୀବୀ ସୁରପ୍ରସାଦ ବାରିକ ପ୍ରମୁଖ ଯୋଗଦାନ କରି ପବିତ୍ର କାଳୀପୂଜାରେ ଉଦ୍ଘାଟିତ ହୋଇଥିବା ମିଶ୍ର ମୋଟର୍ସ ବ୍ୟବସାୟିକ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମିଶ୍ର ମୋଟର୍ସ ପ୍ରୋପାଇଟର ନିହାର ରଞ୍ଜନ ମିଶ୍ର ଏବଂ ସହଧର୍ମିଣୀ ରଶ୍ମି ପ୍ରଭା ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
ଫୋନ କରି ଡିଷ୍ଟର୍ବ କରନା ମତେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।